ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୬ ଜାନୁଆରୀ, ସୋମବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଶୀତରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 9 ସହରର ତାପମାତ୍ରା। କନ୍ଧମାଳ ଜି ଉଦୟଗିରି ସବୁଠୁ ଥଣ୍ଡା। ପୁରୀ ଶ୍ରୀମନ୍ଦିରର ଚାରିପାଖ ୱାଚ୍ ଟାୱାରରେ ମୁତୟନ ହେବେ ପୋଲିସ। ଉପରେ ଡ୍ରୋନ୍ ଉଡ଼ିଲା ପରେ ପଦକ୍ଷେପ। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆରମ୍ଭ। ଆଦିବାସୀ ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ପ୍ରୋତ୍ସାହନ ଟଙ୍କା ମିଳିବ। ଜାନୁଆରୀ 31 ଯାଏ ବଢ଼ିଲା ରାସନ କାର୍ଡ eKYC ସମୟ ସୀମା। ଭୁବନେଶ୍ୱରର ପ୍ରବାସୀ ଭାରତୀୟ ଦିବସରେ ଯୋଗଦେବା ପାଇଁ ପଞ୍ଜୀକରଣ କଲେଣି 3500। କଟକ ଆଠଗଡ଼ର ପ୍ରହ୍ଲାଦ ମୃତ୍ୟୁ ପରେ ଅଙ୍ଗଦାନ କରି ଅମର, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଅନ୍ତିମ ସମ୍ମାନ। ପୁଣି ଆଳୁ ଚିନ୍ତା, ଆସୁନି ଆଳୁ ଗାଡ଼ି, ମହଙ୍ଗା ହେଲା ବଜାର। ଗଞ୍ଜାମ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟରେ ଡାୟାଲିସିସ୍ ସେବା ଉଦ୍ଘାଟିତ। ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ 147 ଷ୍ଟଲ୍ ସହ ଚାଲିଛି ଆଦିବାସୀ ମେଳା। ଭଦ୍ରକ ଆରଡ଼ି ମଣିବାବା ମନ୍ଦିର ଦଧିନଉତି ଭଙ୍ଗା ତ୍ରିଶୂଳରେ ଲାଗିଛି ନେତ। ପ୍ରତ୍ନତତ୍ତ୍ୱ ବିଭାଗ ନୀରବ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବସ୍ତା ରେମୁ ଛକରେ ବାଇକ୍କୁ ପିଟି ଜଳିଗଲା ମାରୁତି ସ୍ୱିଫ୍ଟ କାର୍। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରର କୁନ୍ତଳା ଗୌଡ଼ ଓ ତାଙ୍କ ନାତୁଣୀ ଅପହରଣ ଏବଂ ଲୁଟ୍ର ଶିକାର, ମେଡିକାଲରେ ଭର୍ତ୍ତି। ଗଜପତି ଜିଲ୍ଲା କାଲେମା ଗ୍ରାମରେ ପଥରରେ ଛେଚି ସ୍ତ୍ରୀଙ୍କୁ ନିର୍ମମ ଭାବେ ହତ୍ୟା କଲା ସ୍ୱାମୀ। ଭୁବନେଶ୍ୱରର ସାଲିଆ ସାହିରେ ଘରେ ପଶି ଜଣେ ମହିଳାଙ୍କୁ ମାରଣାତ୍ମକ ଆକ୍ରମଣ, ଶିକାର ହୋଇଛନ୍ତି ରୀନା ମହାନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନକୁ ବିରୋଧ କରିବାରୁ ଗ୍ରାମବାସୀଙ୍କୁ ପିଟିଲେ ବାଲି ମାଫିଆ। ପାଣିକୋଇଲି ବଜାର ଗୁଳିକାଣ୍ଡ ଘଟଣାରେ ମୃତକଙ୍କ ପରିବାର ନିମନ୍ତେ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ। ପୁରୀ ଶ୍ରୀମନ୍ଦିରରେ ଜଣେ ସେବକଙ୍କୁ ବାଡ଼େଇ ନିଲମ୍ବିତ ହେଲେ ସେବାୟତ ବିଶ୍ୱନାଥ ଖୁଣ୍ଟିଆ। କୋରାପୁଟ ବୈପାରିଗୁଡ଼ା ଅପହୃତ ବ୍ୟବସାୟୀ ସତ୍ୟାଙ୍କୁ ଆନ୍ଧ୍ରପ୍ରଦେଶ ସୀମା ଚିଣ୍ଟରଠାରେ ଛାଡ଼ି ପଳାଇଲେ ଦୁର୍ବୃତ୍ତ। ବଲାଙ୍ଗୀର ସହରରେ ଅପେରା ଦେଖି ଫେରିଲା ବେଳେ ଧକ୍କା ଦେଲା ଟ୍ରକ୍, ଚାଲିଗଲା ଯୁବତୀଙ୍କ ଜୀବନ, 2 ଗୁରୁତର। କେନ୍ଦୁଝର ହୀରାପଶିରେ ଚଢ଼ାଉ, ବୋଲେରୋ ଜବତ, 500 କେଜିରୁ ଅଧିକ ମହୁଲ ପୋଚ ନଷ୍ଟ। ଦେବଗଡ଼ ଜିଲ୍ଲା ବାରକୋଟ ଜଙ୍ଗଲରେ ବାଘ ଛାଲ ବିକ୍ରି ପାଇଁ ଡିଲ୍ ବେଳେ ସମ୍ପୃକ୍ତ 7 ଜଣ ଗିରଫ। ମୟୂରଭଞ୍ଜ ବାଙ୍ଗିରିପୋଷିରେ ଘର ସାମ୍ନାରେ ଯୁବକଙ୍କୁ ପଥର ଛେଚି ହତ୍ୟା, ମୃତକ ଜଗନ୍ନାଥ ନାୟକ। ସମ୍ବଲପୁର ଜିଲ୍ଲା କଟାପାଲିରେ ସଡ଼କ ଦୁର୍ଘଟଣାରେ 2 ଜଣ ବରିଷ୍ଠ ବିଜେପି ନେତାଙ୍କ ପ୍ରାଣହାନି, ହତ୍ୟା ବୋଲି ଅଭିଯୋଗ। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟର, ଟଳିଲେ 4 ନକ୍ସଲ, ଜଣେ କନେଷ୍ଟବଳ ଶହୀଦ। ଗୁଜରାଟ ପାରାବନ୍ଦର ତଟରକ୍ଷୀ ବାହିନୀ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, 3 ମୃତ। ଶ୍ରୀନଗରରେ ଘାଇକୁ ଖସିଲା ସେନା ଟ୍ରକ୍, 4 ଯବାନ ମୃତ, ଜଣେ ଗୁରୁତର। 10 ବର୍ଷ ପରେ ଅଷ୍ଟ୍ରେଲିଆ ହାତରେ ବର୍ଡର ଗାଭାସ୍କର ଟ୍ରଫି, ଭାରତର ଲଜ୍ଜାଜନକ ପରାଜୟ। ଓୟୋର ନୂଆ ନିୟମ, ଏଣିକି କେବଳ ବିବାହିତ ଦମ୍ପତିଙ୍କୁ ପ୍ରବେଶ ନିମନ୍ତେ ମିଳିବ ଅନୁମତି। 50 ବାଂଲାଦେଶୀ ବିଚାରପତି ଭୋପାଳରେ ତାଲିମ ନେବେ, ଖର୍ଚ୍ଚ ବହନ କରିବେ ଭାରତ ସରକାର। HMPV ଆତଙ୍କ, ଚୀନରେ ଫେରିଲା ମାର୍ସ, କରୋନାଠୁ ବେଶୀ ବିପଦଜନକ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି ୬ ଜାନୁଆରୀ, ସୋମବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ଆନ୍ତର୍ଜାତୀୟ ଯୁଦ୍ଧ ଅନାଥ ଦିବସ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, କପିଲ ଦେବ, ସ୍ୱାମୀ ସଦାନନ୍ଦ, ଏ.ଆର୍. ରେହମାନ, ବିନ୍ଧ୍ୟା ଗୋସ୍ୱାମୀ, ଯଶୋଧାରା ମିଶ୍ରଙ୍କର ଆଜି ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ଓମପୁରୀ, ଲୁଇ ବ୍ରେଲଙ୍କର ତିରୋଧାନ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, 1861 ମସିହାରେ ରୋମାନିଆ ଦେଶ ପ୍ରତିଷ୍ଠା ହୋଇଥିଲା। 1929 ମସିହାରେ ମଦର ଟେରେସା କଲିକତା ଆସିଥିଲେ। 1947 ମସିହାରେ ଭାରତର ବିଭାଜନକୁ ସମର୍ଥନ ଦେଲା ଜାତୀୟ କଂଗ୍ରେସ। 1989 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ହତ୍ୟାକାରୀଙ୍କୁ ଫାଶୀ ଦଣ୍ଡ ମିଳିଥିଲା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।